ମା ରାମଚଣ୍ଡୀଙ୍କ ପୀଠରେ ବିଜୟଙ୍କ ପୁଅ ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ।
ଆଜି ଏ ନବବର୍ଷର ମୁଁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଦିନର ଆଶା ଥିଲା ଏଇଠି ଆସିବା ପାଇଁ, ଆଜି ସୁଯୋଗ ମିଳିଲା। ଆଉ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗେ ସମସ୍ତ ମୋର ବାପାଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ମିଶିବାର ଏକ ସୁଯୋଗ ମିଳିଲା ମୋତେ। ମୁଁ କହିବାକୁ ଚାହେଁ ଯେ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାକାଳପଡ଼ାବାସୀଙ୍କ ସହିତ। ଆଗକୁ ଅନ୍ୟ ପଞ୍ଚାୟତକୁ ମୋର ଆସିବାର ଅଛି, ଆଉ ଏଠିକାର ଅସୁବିଧା ସହିତ ଆପଣଙ୍କର ଯାହା ଯାହା ଅସୁବିଧା ଅଛି ତା ସହିତ ନିଜକୁ ସାମିଲ କରିବି। ଏଇଆ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ।
କେଉଁ ଦଳର ପ୍ରାର୍ଥୀ ହେବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ କୌଣସି ଦଳ ପ୍ରତି ମୁଁ ଯାଇନି, ମୁଁ କେଉଁ ଦଳ ସହିତ କଣ୍ଟାକ୍ଟରେ ନାହିଁ କି ମୋ ଦଳ କୌଣସି ଦଳ ମୋ ସହିତ କଣ୍ଟାକ୍ଟରେ ନାହାନ୍ତି। ତ ସେ ଯୋଗୁଁ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ପାଟକୁରାରେ ବନ୍ଧୁ ମିଳନ କରୁଛନ୍ତି, ମହାକାଳପଡ଼ା ବି କରୁଛନ୍ତି।
ଆଜ୍ଞା।
ଛିଡ଼ା ହେବେ କୋଉଠି?
ନାଇଁ, ଦେଖନ୍ତୁ, ସେଇଟା କହିହେବନି ମୁଁ କ'ଣ କରିବି ଆଗକୁ। ବାପା ଆଉ ତାଙ୍କ ସମର୍ଥକ ଯାହା ନିଷ୍ପତ୍ତି ନେବେ ମୁଁ ସେଇଥିରେ ଆଗକୁ ବଢ଼ିବି।
ଦୁଇ ଜଣ ଦୁଇ ଜାଗାରେ ଠିଆ ହେଇପାରନ୍ତି କି?
ଆଜ୍ଞା।
ଆପଣ ବାପ ପୁଅ ଦୁଇଟା ସିଟ୍ରେ ଠିଆ ହେଇପାରନ୍ତି?
ମୁଁ କହିପାରିବିନି, ଯଦି ସମର୍ଥକମାନେ ଚାହିଁଲେ ଆମେ ନିଶ୍ଚିନ୍ତ ଛିଡ଼ା ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ନେଇ ସଦଳବଳେ ଆଗାମୀ ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବରକନ୍ଧା ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ମହାକାଳପଡ଼ା ସ୍ଥିତ ମା ରାମଚଣ୍ଡୀ ପୀଠ ପରିସରରେ ଶକ୍ତି ପ୍ରଦର୍ଶନ ପାଇଁ ବିଜୟଙ୍କ ପୁଅ କଲେ ବନ୍ଧୁ ମିଳନ ଉତ୍ସବ। ଏ କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଶତାଧିକ ସମର୍ଥକଙ୍କ ସହ ଏକ ବିଶାଳ ରାଲି ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ରାଲି ମାଧ୍ୟମରେ ପାଛୋଟି ନେଇ ବନ୍ଧୁମିଳନ ସଭାରେ ଯୋଗ ଦେଇଥିଲେ। ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଆଗାମୀ ନିର୍ବାଚନ ପାଇଁ କର୍ମୀମାନଙ୍କ ଆଗରେ ଆଗାମୀ ସାଧାରଣ ନିର୍ବାଚନରେ ରାଜନୈତିକ ଆଭିମୁଖ୍ୟ ନେଇ ସଂକେତ ଦେଇଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ମଇଦାନକୁ ଅରବିନ୍ଦ ଓହ୍ଲାଇବେ ଆଉ କେଉଁ ଦଳର ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇଛନ୍ତି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ସଭାରେ ଶତାଧିକ ମହିଳା ଏବଂ ପୁରୁଷ ସମର୍ଥକ ଯୋଗ ଦେଇଥିଲେ।
ଆମର ଗୋଟେ ବନ୍ଧୁମିଳନ ଉତ୍ସବ ଏଇଥିପାଇଁ ହେଇଥିଲା, ମହାକାଳପଡ଼ାବାସୀ ସାଧାରଣ ଲୋକଙ୍କର ଆଭିମୁଖ୍ୟ ସ୍ପଷ୍ଟ କରାଗଲା ଆଜି ଯେ ଆମର ଏଠି ଦଳଗତ ନିର୍ବିଶେଷରେ ଆଗାମୀ ଭବିଷ୍ୟତକୁ ମହାପଡ଼ାର ଉନ୍ନତି ପାଇଁ, ମହାପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ ସମସ୍ତେ ଗୋଟେ ଶପଥ ନେବା, ଯେମିତିକି ଆମର ଇଏ ସବୁଠାରୁ ନିଷ୍ପେଷିତ ବାତ୍ୟା ବନ୍ୟାରେ ସବୁବେଳେ ନିଷ୍ପେଷିତ ହେଉଥିବା ମହାପଡ଼ା ଜନସାଧାରଣଙ୍କର ଭବିଷ୍ୟତର ଉନ୍ନତି ପାଇଁ ଏବଂ ସବୁଠାରୁ ସମୃଦ୍ଧ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଗଢ଼ି ଉଠାଇବା ପାଇଁ ଏବଂ ସହଯୋଗ କରିବା ପାଇଁ ସମସ୍ତ କଥା ଏଇଟା ଆମର ଆଜିର ଆଭିମୁଖ୍ୟ। ଏଇଟା ଦଳୀୟ ପ୍ରୋଗ୍ରାମ ନଥିଲା, ବହୁତ ବନ୍ଧୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ବହୁ ବନ୍ଧୁ ବି ଆସିଲେ।
ସମସ୍ତ ବୁଝିଥିଲା।
ଯେହେତୁ ଆମର ଅତି ସଡନ୍ ଏ ପ୍ରୋଗ୍ରାମଟା କରାଗଲା, ସେଥିପାଇଁ ବହୁ ବନ୍ଧୁଙ୍କ କତିରେ ଆମେ ବି ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ ଯେ ଆମର କିଛି ତ୍ରୁଟି ହେଇଯାଇଛି, ଯେଉଁଟାକି ତାଙ୍କ ଭିତରେ ଆମ କତିରେ ଆମ ବକ୍ତବ୍ୟ ରହିଲା ନାହିଁ।
ଏହା କୌଣସି ଶକ୍ତି ପ୍ରଦର୍ଶନ ନୁହେଁ କି? କହିବେ ରଞ୍ଜନ ବାବୁ, ଏହା କୌଣସି ଶକ୍ତି ପ୍ରଦର୍ଶନ ନୁହେଁ ତ?
ନା, ଇଏ କିଛି ଶକ୍ତି ପ୍ରଦର୍ଶନ ନୁହେଁ, ଇଏ ଏକମାତ୍ର ବନ୍ଧୁ ମିଳନ ମହାପଡ଼ା। ନିର୍ବାଚନ।
ବିଜୟଙ୍କ ପୁଅଙ୍କ ଆଗମନ ନେଇ ଅନ୍ୟ ଦଳୀୟ ଲୋକମାନେ ତତ୍ପରତା ଦେଖେଇଛନ୍ତି, କ'ଣ ଏ ବିଷୟରେ କହିବେ ଆଜ୍ଞା?
ନା, ଇଏ କଥା ଆପଣଙ୍କ କତିରୁ ମୁଁ ଶୁଣୁଛି, ସେମିତି କିଛି ବି ବନ୍ଧୁ ମୋତେ ଫୋନ୍ କରିକି କହିଛନ୍ତି, ସେଥିପାଇଁ ସେ ଯାହା ଭାବୁଛନ୍ତି ଆମେ କିନ୍ତୁ ତାହା ନୁହଁ, ସେଥିପାଇଁ ପ୍ରୋଗ୍ରାମ।
ଧନ୍ୟବାଦ।
ବିଜୟ ମହାପାତ୍ର ଓଡ଼ିଶାର ଜଣେ ଯଶସ୍ୱୀ ନେତା, ଏଥିରେ ଦ୍ୱିମତ ହେବାର କୌଣସି ପ୍ରଶ୍ନ ବି ଉଠୁନି। କିନ୍ତୁ ପାଟକୁରାରେ କରିଥିଲେ ବନ୍ଧୁ ମିଳନ, ବର୍ତ୍ତମାନ ମହାକାଳପଡ଼ା ରାମଚଣ୍ଡୀ ପାଖରେ ବନ୍ଧୁ ମିଳନ କରିଥିଲେ। ନା ଏଥିରେ ପଦ୍ମଫୁଲ ଚିହ୍ନ ଅଛି, ନା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଚିହ୍ନ ଅଛି, ନା ଓଡ଼ିଶାର ମାନ୍ୟବର ସଭାପତି ସମୀର ମହାନ୍ତିଜୀଙ୍କର ଫଟୋ ଅଛି। ତେଣୁ ଶିର ତ ନାହିଁ, ଶିରପୀଡ଼ା କ'ଣ ପାଇଁ ହେବ? ଆମେ ତାକୁ ବିଜୟୀ ବୋଲି କେମିତି ଜାଣିବୁ?
କିନ୍ତୁ ଯେଉଁ ପ୍ରୋଗ୍ରାମଟା ହେଲା, କ'ଣ ମାନେ ଏଇଟା ଆଗାମୀ ନିର୍ବାଚନ ପାଇଁ ହେଇଥାଇପାରେ?
ଆଗାମୀ ନିର୍ବାଚନରେ ଏହାର କିଛି ପ୍ରଭାବ ନାହିଁ। ଯେତେବେଳେ ନିର୍ବାଚନ ଆସେ, ବିଜୟ ମହାପାତ୍ର ଜି ବିଜେଡ଼ିକୁ ଯିବେ ବା କଂଗ୍ରେସ ହେବେ, ଓଜେପି କରିବେ ବା ଆମ୍ ଆଦମୀ ପାର୍ଟିକୁ ଯିବେ, ସବୁବେଳେ ଚର୍ଚ୍ଚା ହୁଏ। ତେଣୁ ଯେହେତୁ ସେ ବହୁତ ବଡ଼ ନେତା, ଓଡ଼ିଶାରେ ତାଙ୍କର ସ୍ୱତନ୍ତ୍ର ପ୍ରଭାବ ଅଛି, ସେ ବିଜେଡ଼ିରୁ ବି ଲଢ଼ିପାରନ୍ତି, ବିଜେପିରୁ ବି ଲଢ଼ିପାରନ୍ତି, କଂଗ୍ରେସରୁ ବି ଲଢ଼ିପାରନ୍ତି, ଅନ୍ୟ ଯେକୌଣସି ଦଳରୁ ବି ଲଢ଼ିପାରନ୍ତି। ତାଙ୍କ ପାଇଁ ଟିକେଟ୍ ଗୋଟେ ବଡ଼ କଥା ନୁହେଁ।
ତାଙ୍କ ପୁଅ ଆଜି ତାଙ୍କ ଫଟୋ ରଖିକି ବନ୍ଧୁ ମିଳନ ଉତ୍ସବ ପାଳନ କରିଛନ୍ତି।
ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ।
ଯେମିତି ନବୀନ ବାବୁ ବିଜୁ ପଟ୍ଟନାୟକଙ୍କର ଫଟୋ ରଖିକି ଆଜି ଓଡ଼ିଶାରେ ଚାଲିଛନ୍ତି, ବିଜୟ ମହାପାତ୍ରଙ୍କ ଫଟୋ ରଖି ତାଙ୍କ ପୁଅ ଯେଉଁ ରାଜନୈତିକ ପଦାର୍ପଣ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ତାଙ୍କୁ, କିନ୍ତୁ ବିଜେପି ଉପରେ ତାର କିଛି ପ୍ରଭାବ ନାହିଁ।
ଆଗାମୀ ଦିନରେ ସଫଳ ହେବେ?
ହେଇପାରନ୍ତି, ସମୟ କହିବ।
ବିଜେପିରେ ହବ ନା ଶାସକ ଦଳର ହବ ନା କାହାର ହବ?
ବିଜେପିକୁ ତ ଯଦି ଆସି ମିଶିକି ପ୍ରାର୍ଥୀ ହୁଅନ୍ତି ଆମେ ସ୍ୱାଗତ କରିବୁ, କିନ୍ତୁ ବିଜେପି କି ଆସିବା ପୂର୍ବରୁ ଆମର ରାଷ୍ଟ୍ରୀୟ ନେତାଙ୍କର ଫଟୋ, ରାଜ୍ୟ ନେତୃବୃନ୍ଦଙ୍କର ଫଟୋ ସହିତ ପଦ୍ମଫୁଲ ଫଟୋଟା ରହିବା ଆବଶ୍ୟକତା ଅଛି। ଯେତେବେଳେ ଯାଏ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।